ମ୍ୟାଡାମ, ଆପଣଙ୍କ କାଉନସିଲିଂ କଣ ପ୍ରକୃତରେ ଭାଙ୍ଗି ଯାଉଥିବା ସମ୍ପର୍କକୁ ରକ୍ଷା କରିପାରିବ?
Why it will not work? କାରଣ ଜଣେ ଅଲରେଡି ଗୋଟେ ପ୍ରଫେସନାଲ ଅଛନ୍ତି, ଜଣେ ଏକ୍ସପର୍ଟ ଅଛନ୍ତି ସେ ଫିଲ୍ଡରେ, ଯିଏକି ଆପଣଙ୍କୁ ଗାଇଡାନ୍ସ ଦଉଛନ୍ତି, ଆପଣଙ୍କୁ ସେ ସପୋର୍ଟ ସିଷ୍ଟମଟା ଦଉଛନ୍ତି। ତ ଆପଣ ଧର ସେଇ ଅନୁସାରେ କାମ କରିବେ, ଡେଫିନେଟଲି ଚେଞ୍ଜେସ୍ ହବ, ରାଇଟ୍?
ଆଜ୍ଞା, ସେଇ କ୍ୱେଶ୍ଚିନ୍ କୁ ନେଇକି ଆଉ ଗୋଟେ ସେଇ କାଉନସିଲିଂ ରିଲେଟେଡ କ୍ୱେଶ୍ଚିନ୍ ହିଁ ଲେଖିଛନ୍ତି ସ୍ମିତା ଦାସ ପୁରୀରୁ। ସେ ଲେଖିଛନ୍ତି, ମ୍ୟାଡାମ, ଆପଣଙ୍କ କାଉନସିଲିଂ କଣ ପ୍ରକୃତରେ ଭାଙ୍ଗି ଯାଉଥିବା ସମ୍ପର୍କକୁ ରକ୍ଷା କରିପାରିବ? ଏଗେନ୍ ଆମେ ଯୋଉ ବିଷୟରେ ଟିକେ ପୂର୍ବରୁ କଥା ହଉଥିଲେ ଯେ ଯିଏ ବି ଆସନ୍ତି, ସେ ଭାବନ୍ତି ଯେ ଆମେ ସକ୍ସେସ ହିଁ ହବୁ, କିନ୍ତୁ ସେଥିପାଇଁ ସେମାନଙ୍କର ଏଫର୍ଟର ଆବଶ୍ୟକ। ସେମାନେ ସେ ସିଚୁଏସନରେ ଅଛନ୍ତି, ସେମାନେ ଯେତିକି କଥା କହୁଛନ୍ତି ଆପଣ ଶୁଣୁଛନ୍ତି, ଆଉ କିଛି କଥା ସେମାନଙ୍କୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ସେଇ ବେସିକରେ ଗୋଟେ କନକ୍ଲୁଜନ ତ ନୁହେଁ, ଗୋଟେ ଚେଷ୍ଟା କରାଯାଏ ବା ପଜିଟିଭ ୱେରେ ତାକୁ ହ୍ୟାଣ୍ଡଲ କରାଯାଏ ସିଚୁଏସନଟାକୁ। ତ ସେ ଯେମିତି ଲେଖିଛନ୍ତି ଯେ ମାନେ କଣ ଭାଙ୍ଗି ଯାଉଥିବା ସମ୍ପର୍କ, ବିବାହକୁ ନେଇକି ହଉ, କୋଉ ବି ସମ୍ପର୍କ, ତାହେଲେ କଣ ସେଟା ଷ୍ଟେବଲ କରି ହବ ବା ପୁଣି ଥରେ ଯୋଡି ହବ, ସେଇ କଥା।
ହଁ, ଦେଖନ୍ତୁ, ଆପଣ ଧର ଅବିକା ଡକ୍ଟରଙ୍କୁ ପଚାରିବେ ଯେ ମୁଁ କଣ ପାଇଁ ଟ୍ରିଟମେଣ୍ଟଟା ନେବି, ମୁଁ ଠିକ ହେବି ତ? ତ ଡେଫିନେଟଲି ଠିକ ହବା ପାଇଁ କି ଦି ପଟର ଗୋଟେ ଦରକାର, ଅଗେନ୍ that
ତାପରେ ମନୋବଳ, ହଁ, ସବୁଠୁ ବଡ କଥା।
ଡେଫିନେଟଲି ଆପଣ ଯେମିତି କି ଡକ୍ଟରଙ୍କ ପାଖକୁ ଗଲେ, ତାଙ୍କର ପ୍ରେସକ୍ରାଇବ ମେଡିସିନ୍ସ ଆଣିଲେ, ସେ କଣ ଟ୍ରିଟମେଣ୍ଟ ପ୍ଲାନ୍ ଆପଣଙ୍କ ପାଇଁ କଲେ, ସେଇଟା ଆପଣ ବୁଝିଲେ, ସେଇ ଜିନିଷଟାକୁ ଆପଣ ଆସିକି ତାପରେ ଫଲୋ କଲେ।
ବିଶ୍ୱାସଟା ରହିବା ଦରକାର ଡକ୍ଟରଙ୍କ ଉପରେ, ସେଇଟା ସବୁଠାରୁ ବଡ କଥା।
ଏକ୍ଜାକ୍ଟଲି। ତ ସେଥିପାଇଁ କି ସେଇ ଜିନିଷଟାକୁ ଧର ଆପଣ କରୁଛନ୍ତି, ମାନିକି କରୁଛନ୍ତି, ତାହେଲେ definitely it's going to work. Why it will not work? କାରଣ ଜଣେ ଅଲରେଡି ଗୋଟେ ପ୍ରଫେସନାଲ ଅଛନ୍ତି, ଜଣେ ଏକ୍ସପର୍ଟ ଅଛନ୍ତି ସେ ଫିଲ୍ଡରେ, ଯିଏକି ଆପଣଙ୍କୁ ଗାଇଡାନ୍ସ ଦଉଛନ୍ତି, ଆପଣଙ୍କୁ ସେ ସପୋର୍ଟ ସିଷ୍ଟମଟା ଦଉଛନ୍ତି। ତ ଆପଣ ଧର ସେଇ ଅନୁସାରେ କାମ କରିବେ, ଡେଫିନେଟଲି ଚେଞ୍ଜେସ୍ ହବ, ରାଇଟ୍? ଯେମିତି କି ଆପଣ ଯେକୌଣସି ମାନେ ଗୋଟେ ଜଣେ ଶାଢୀ ପିନ୍ଧିବ ଆଉ ଡଲି ଜେନ୍ ଶାଢୀଟା ରାପ୍ କରିବେ, ଆଜିକାଲିର ଯିଏ ମାନେ ଅତି ଶାଢୀ ରାପ୍ କରୁଛନ୍ତି ଏତେ ସୁନ୍ଦର।
ଶାଢୀ ଡଲି।
ତ ଡେଫିନେଟଲି ଗୋଟେ ଏକ୍ସପର୍ଟ ଗୋଟେ ଜିନିଷଟେ କରିବା, ଡେଫିନେଟଲି ତାର ତ ସେ ସେତିକି ଜାଣିଛନ୍ତି, ସେତିକି ୱିଜଡମ ଅଛି, ଏକ୍ସପିରିଏନ୍ସ ଅଛି, ଏକ୍ସପର୍ଟିଜ ଅଛି, ଏକ୍ସପୋଜର ଅଛି ବୋଲି ତ ସେ ସେଟା ଦେଇପାରୁଛନ୍ତି।
ସେଠି କ୍ୱେଶ୍ଚିନ୍ ମାର୍କ ରହିବା କଥା ନୁହେଁ କ୍ଲାଏଣ୍ଟର, ସେଠି ମାନେ କନଫିଡେନ୍ସ ରହିବା କଥା।
ତେଣିକି ଏକ୍ଜାକ୍ଟଲି। ତେଣିକି it could be any counselor who is a professionally a person who is doing counseling. ତ ଡେଫିନେଟଲି ସେ ଯୋଉଟା ଆପଣଙ୍କୁ ବତେଇବେ, ଯୋଉ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଆପଣଙ୍କୁ ଦେବେ, ଯୋଉ ଟାଇପର ଆପଣଙ୍କୁ ଗୋଟେ ସିଚୁଏସନଟାକୁ ଦେଖିବା ପାଇଁ କି ଆପଣଙ୍କର ଯୋଉ ଏକ୍ସପାନସନଟା କରେଇବେ, ସେଇ ହିସାବରେ ଆପଣ ତାକୁ ପ୍ରାକ୍ଟିସ କରିବେ। Because counselling ର ପ୍ରୋସିଜିଅର ହିଁ ହଉଛି ଆପଣ ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ଆସିବେ। ଲେଟ୍ସ ସେ କି ଆପଣ ୱିକଲି ୱାନ୍ସ ଆସୁଛନ୍ତି, ଘଣ୍ଟେ ପାଇଁ କି ଯାଉଛନ୍ତି କାଉନସିଲିଂରେ, ତ ବାକି ୱିକରେ ଗୋଟେ ସପ୍ତାହ, ତାପରେ ପୁଣି ନେକ୍ସଟ ୱିକରେ ଆସିବେ। ସପ୍ତାହରେ ଗୋଟେ ଘଣ୍ଟା ଆପଣ ଯାହାଟା ଶିଖିକି ଗଲେ, out of 168 hours, 1 hour ଆପଣ ଦେଲେ, 167 ଆୱାର୍ସ ଆପଣଙ୍କୁ କରିବାକୁ ପଡିବ ନା। Daily you have to show up, daily you have to practice that, daily those tools and techniques in different situations you have to put. ଯେତେବେଳେ ଆପଣ ସେଟା କରିବେ, ତାହେଲେ ହିଁ ତ ଚେଞ୍ଜେସଟା ଆସିବ ନା। ଆମେ ଯଦି ଗୋଟେ ରେଜଲ୍ଟଟା ଡିଫରେଣ୍ଟ ପାଇବାକୁ ଚାହୁଁଛୁ, ଆମକୁ ସେଇ ଅନୁସାରେ ଆକ୍ସନ ତ କରିବାକୁ ପଡିବ। A different action is a different, ମାନେ it gives rise to a different result. ଆପଣ ସେଇ ସେମ୍ ଆକ୍ସନ କରିବେ, ଆପଣ ପୁଣି ଯିବେ, ଶୁଣିଦେବେ, ପଇସା ଦେଇଛନ୍ତି, ଆପଣ ଶୁଣିଦେଲେ, ଘରକୁ ଆସିକି ଯୋଉ କଥାକୁ ସେଇ କଥା ପୁଣି ଆପଣଙ୍କୁ ସିଚୁଏସନ ଟ୍ରିଗର କଲା। ତ ଟ୍ରିଗର କଲା ମାନେ ଆପଣ ବସିବେ, କୋଉ କୋଉ ଜିନିଷ ଗୁଡା କହିଛନ୍ତି, ସେଇ ଉପରେ ମୁଁ କାମ କରେ, ତାପରେ ମୁଁ ଦେଖିବି କଣ ହଉଛି ଚେଞ୍ଜେସ୍ ମୋର। ତ ଆମେ ଟ୍ରାଏ ତ କରିବା ନା। ଡେଫିନେଟଲି ଆମେ ଧର ରାଇଟ୍ ଡିରେକ୍ସନରେ ଏଫର୍ଟ ଦବା, ତାହେଲେ ତାର ରେଜଲ୍ଟ ମିଳିବ ହିଁ ମିଳିବ। ନହେଲେ ଏମିତି ଗୋଟେ ପ୍ରଫେସନ ନଥାନ୍ତା ହିଁ ଯୋଉଥିରେ କି there is no guidance, there is no proper treatment plan, nothing is there. ତ ଧର ଗୋଟେ ଏପରି ପ୍ରଫେସନ ଅଛି, ତାହେଲେ ଡେଫିନେଟଲି ରେଜଲ୍ଟ ବି ଅଛି।
ଆଜ୍ଞା, ମୋଟାମୋଟି ଭାବରେ ସ୍ମିତା ମ୍ୟାଡାମ, ଜାଣିବା ଦରକାର ଯେ ଯେତେବେଳେ ଆମେ ଡକ୍ଟର ପାଖକୁ ଯାଉଛୁ, ଆମେ ବିଶ୍ୱାସରେ ଯାଉଛୁ ଯେ ଏଇ ରୋଗର ଟ୍ରିଟମେଣ୍ଟ ଅଛି, ସିଏ ହଉଛନ୍ତି ବେଟର ହ୍ୟାଣ୍ଡ, ଯିଏ ଆମକୁ ଠିକ କରିପାରିବେ, ଆଉ ଆମେ ତାଙ୍କ କଥା ଅନୁସାରେ ମେଡିସିନ ଖାଉଛୁ, ସବୁ ସେଇ ଅନୁସାରେ କରୁଛୁ, ଏଣ୍ଡ ଅଫ the ଡେରେ ଆମେ ଦେହ ଆମର ଠିକ ହେଇଯାଉଛି। ସେମିତି ମନୋବଳ ନିଜର ରହିବା ଦରକାର ଆଉ ବିଶ୍ୱାସ ରହିବା ଦରକାର ଯେ କାଉନସେଲର ଆମକୁ ଯାହା ଯାହା ଗାଇଡ କରିବେ, ଆମେ କରିପାରିବୁ, ଆମେ ରିଲେସନକୁ ଆମର ସୁଧାରି ପାରିବୁ। ସିଏ ହୁଏତ ଆପଣଙ୍କର ମାଧ୍ୟମ ହେଇପାରନ୍ତି ଆଉ ଟେକ୍ନିକାଲି ବା ଆପଣଙ୍କୁ ମାନସିକ ସ୍ତରରେ କେମିତି ସୁଦୃଢ କରିବାର ଅଛି, ଆପଣଙ୍କୁ ସେ ସାହାଯ୍ୟ କରିପାରନ୍ତି।